ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ। ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ସକାଳ ହେଇଯାଇଛି, ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲାଣି, ଖରା ବି ପଡ଼ିଗଲାଣି। ଦେଖନ୍ତୁ, ଆଜି ଆଉ ଗୋଟେ ଦିନ, ଫୋର୍ଥ ଦିନ। ସେଦିନ ବି ଫୁଲ ଫୁଟି ଯାଇଛି ବହୁତ ସୁନ୍ଦର ଭାବରେ। ପୂଜାକୁ ବି ହେଇଯିବ, ବଳିବ ବି ଲାଗୁଛି ଯେତିକି ଫୁଟିଛି। ସକାଳୁ ପିଲାମାନେ ଶୋଇଛନ୍ତି, ମୁଁ ସକାଳୁ ଉଠିକି କାମ ସରେଇ ଦେଉଛି। ମଜାମଜି, ଘର ଝାଡ଼ୁ ଏସବୁ କରିଦେଲେ ଭଲ ଟିକେ। ସେମାନେ ଆଜି ତିନି ଜଣ ଯାକ ଶୋଇଛନ୍ତି, ଶୋଇଥାନ୍ତୁ, ସେଥିପାଇଁ ନ ଉଠେଇକି ମୁଁ ମୋ କାମ ସରେଇ ଦେଉଛି ଜଲ୍ଦି ଜଲ୍ଦି। ରାତିରେ କୁହୁ କାନ୍ଦିଲାରୁ ମୁଁ ମାଜି ପାରିନଥିଲି, ଛାଡ଼ି ଦେଇଥିଲି। ସେଥିପାଇଁ ଏବେ ମାଜିକି ଧୋଇ ଦେଉଛି ଜଲ୍ଦି ଜଲ୍ଦି ସକାଳୁ, ନହେଲେ ପୁଣି ସେମାନେ ଉଠିଲେ ଲାଗିଯିବାର ଅଛି କାମରେ। ଟିଫିନ୍ ତିଆରି ଏସବୁ କଲାବେଳକୁ ମାଜିବାକୁ ଟାଇମ୍ ହେଉନି। ରାତିରେ ହିଁ ମାଜିଦେବାଟା ଠିକ୍, କିନ୍ତୁ ହେଉନି। କେଉଁଦିନ ହେଉଛି, କେଉଁଦିନ ହେଉନି, ସେଇଥିପାଇଁ ରଖିଦେଇଥାଉ, ସକାଳକୁ ମାଜୁଛି କେବେ କେବେ। ଏମିତିରେ ମଜାମଜି ସରିଗଲା। ଆଜି ବେଶୀ ବାସନ ବି ନଥିଲା, ଅଳ୍ପ ବାସନ, ସେଥିପାଇଁ ମାଜିକି ସବୁ ଉଡ଼େଇ ଦେଉଛି। ଦେଖନ୍ତୁ, ତିନି ଭାଇ ଭଉଣୀ କେମିତି ଶୋଇଛନ୍ତି, କିଏ କୁଆଡ଼େ ମୁଣ୍ଡ କରିକି ସବୁ। କାହାକୁ ଉଠେଇଲେ, ପୁଅଟାକୁ ଉଠେଇଲି ଯେ ସେ ଉଠୁନି। ସକାଳୁ ଟିକେ ଉଠିକି ପାଠ ପଢ଼େ କହିଲେ ନାହିଁ, ସେ ଶୋଇଥାଉଛି। ସେଥିପାଇଁ ସେ ଶୋଇଥିବା ତାକୁ ଆଉ ବେଶୀ ଉଠେଇଲିନି। ଆଜି ସ୍କୁଲ ବି ଛୁଟି। ସ୍କୁଲ ଉଠି ଯିବା କଥା ଆଜି, କିନ୍ତୁ ଗଲାନି, ନେତାଜୀ ଜୟନ୍ତୀ ଆଜି। ତଥାପି ଶୋଇଛି ସେ। ସ୍କୁଲକୁ ଡାକିଛନ୍ତି, ଦେହ ଭଲ ଲାଗୁନି, ଥଣ୍ଡା ଧରିଛି ତାକୁ ବି, ମୁଣ୍ଡ ବଥା ହେଉଛି କହିକି ଶୋଇପଡ଼ିଲା। ଆଉ ମୁଁ ବି ବାଧ୍ୟ କଲିନି, ହଉ ଶୋଇଥାଉ ଭାବିକି ଶୁଆଇ ଦେଇଛି, ଛାଡ଼ି ଦେଇଛି। ପାଠ କହିଲେ ଉଠୁନି। ପରୀ ଉଠିକି ବସିଲାଣି। ସେ ପରୀଟା ନା ସବୁଦିନ ସକାଳୁ ଉଠି ପଡ଼ିବ। ସେ ଥଣ୍ଡା ହଉ, ଗରମ ହଉ, ତାକୁ ଦେହ ଭଲ ଲାଗୁ ନ ଲାଗୁ, ତାର ଏତେ ଲେଟ୍ ନାହିଁ। ଆଜି ଆହୁରି ପୁଣି ଟିକେ ଲେଟ୍ରେ ଉଠିଛି, କିନ୍ତୁ ସେ ପ୍ରାୟ ନେଇକି ଜଲ୍ଦି ହିଁ ଉଠି ପଡ଼େ। ସେ ଉଠିକି ବସିଛି ମାମା। ସେ ଉଠିକି ପୁଣି ଆହୁରି ବାହାରକୁ ପଳେଇବାକୁ ରେଡ଼ି ହେଇଯିବ, କିନ୍ତୁ ମୁଁ ତାକୁ ଥଣ୍ଡାକୁ ବାହାରକୁ ଯିବାକୁ ମନା କରିବାରୁ ସେ ଘୁଡ଼ାଘୁଡ଼ି ବି ବସିଛି। ଛିଙ୍କ ବି ଛିଙ୍କୁଥିଲା ବି ଦୁଇ ଚାରି ଥର। ସେମିତିରେ ମୁଁ ଜଲ୍ଦି ଜଲ୍ଦି କାମ ସରେଇ ଦେଉଛି। କାମ ମାନେ ମୋର ଏମିତି ବେଶୀ ବି ସଫାସୁତୁରା କରିକି ରଖିବା ଅଭ୍ୟାସ ଭଲ, କିନ୍ତୁ ମୋର ଏତେ ବି ନାହିଁ। ଯେତିକି ଦରକାର ସେତିକି କଲାବେଳକୁ ମୋତେ ଟାଇମ୍ ହେଉନି, ଆଉ ବେଶୀ କରୁନି। ବାସି କାମ ସରେଇ ଦେଇ ଗାଧୁଆ ପାଧୁଆ, ପୂଜାପୂଜି ସବୁ କାମ ସରିଗଲା। ତାପରେ ଏଇଟା ମୁଁ କାଲି ଧୋଇକି ରଖିଥିଲି ଚାଉଳ। ଚାଉଳ ଧୋଇକି ଶୁଖେଇଥିଲି ଖରାରେ, ଶୁଖିଯାଇଛି। ତାକୁ ମୁଁ କରୁଛି ସୁଜି। ଚାଉଳ ସୁଜି ଉପମା କଲେ ଭଲ ଲାଗେ ବେଳେବେଳେ। ସବୁବେଳେ ଗହମ ସୁଜିଠୁ ଏ ଚାଉଳ ସୁଜିଟା ଦେହକୁ ବି ଭଲ। ଗହମ ସୁଜି ଖାଇଲେ ନା କାହାକୁ କାହାକୁ ଏମିତି ଏସିଡ଼୍ ହେଇଯାଏ, କିନ୍ତୁ ଚାଉଳ ସୁଜିଟା ସେମିତି ଅସୁବିଧା ହୁଏନି। କେଉଁ ଦିନ କେଉଁଟା କରିବାର ଅଛି, ସେଇଥିପାଇଁ ଚାଉଳକୁ ବି ମୁଁ ସୁଜି କରିଦେଇଛି। ସୁଜି କରିକି ଗ୍ରାଇଣ୍ଡିଙ୍ଗ କରିକି, ଅଧା ଗ୍ରାଇଣ୍ଡିଙ୍ଗ କରିକି ଚଲେଇ ଦେଲେ ଏମିତି ଚାଲୁଣିରେ ଯେଉଁ ଗୁଣ୍ଡଟା ବାହାରି ପଡ଼ୁଛି ନା, ସେଇଟା ଚାଉଳ ଚୁନା ହେଇଯିବ। ଆଉ ଯେଉଁଟା ସୁଜି ଛାଣିକି ଉପରେ ଯେଉଁଟା ରହିଲା ନା, ସେଇଟା ଚାଉଳ ସୁଜି ହେଇଯିବ। ଆଜି ମୁଁ ଚାଉଳ ସୁଜି ଉପମା କରିବି, ସେଥିପାଇଁ କାଲି ଧୋଇକି ଶୁଖେଇଥିଲି, ଆଜି ଶୁଖିଯାଇଛି, ସକାଳୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଇଟା ବାହାରି ପଡ଼ିଲା ସୁଜି, ଆଉ ତଳେ ଯେଉଁଟା ରହିଲା ସେଇଟା ହେଇଯିବ। ଆଉ ତାକୁ ଆଉ ଥରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲେ ପୁରା ପାଉଡ଼ର ହେଇଯିବ ଚାଉଳ ଚୁନା। ଏମିତି ଛଣାଛଣି କାହିଁରେ ପକେଇକି ଚିପ୍ସ ହେରିକା କଲେ ଭଲ ହେବ ସେଇଟା। ଚୁନାଟାକୁ ଅଲଗା ରଖିଦେଲି, ସୁଜିଟାକୁ ଅଲଗା ଡବାରେ ରଖିଦେଲି। ଏଇଠି ମୁଁ ନେଇଛି ଚାଉଳ ସୁଜି 2 ଗ୍ଲାସ୍। 2 ଗ୍ଲାସ୍କୁ ଭଲ ଭାବେ ବ୍ରାଉନ୍ ହେଲା ପରି ଭାଜିଦେବି। ଚାଉଳ ସୁଜିଟା ଦେହକୁ ଭଲ। ସବୁଦିନ ଖାଇଲେ ଭଲ ଲାଗେନି, କିନ୍ତୁ କେଉଁଦିନ କେମିତି ଚାଉଳ ସୁଜିକୁ ଏମିତି ଉପମା ବି କରିହେବ ନାହିଁ, ଯଦି ଇଡ଼ଲିରେ ବି ପକାଇଲେ ହେବ। ଏମିତି ଚାଉଳ ଟିକେ ସୁଜି କରି ରଖିଦେଇଥିଲେ କେଉଁଦିନ କେଉଁଟା କାମ ଆସେ। ଚୁନାକୁ ଚୁନା ବି ବାହାରି ପଡ଼ିଲା ଆଉ ସୁଜିକୁ ଉପମା ବି କରିହେଲା।
ଚାଉଳ ସୁଜି ଭାଜି ହେଇଗଲା ପରେ ଆଉ ଗୋଟେ କଡ଼େଇରେ ମୁଁ ପକାଇଲି ତେଲ, 2 ଚାମଚ ହେବ ବୋଧେ, 2 ଚାମଚ। ସେଥିରେ ସୋରିଷ, ଜିରା, ଫୁଟଣ ଦେଇକି ଯାହା ପରିବା କାଟିଥିବେ, କଞ୍ଚାମରିଚ, ପିଆଜ, ତାକୁ ଭାଜି ନେବେ। ମେରସିଙ୍ଗା ପତ୍ର ଥିଲେ ମେରସିଙ୍ଗା ପତ୍ର ପକାଇ, ମୋ ପାଖେ ନଥିଲା ମୁଁ ପକାଇନି। କଞ୍ଚା ଲଙ୍କା, ପିଆଜ, କଞ୍ଚା ଲଙ୍କା ଭାଜି ହେଇଗଲା ପରେ ପିଆଜକୁ କାଟିକି ପକାଇ, ପିଆଜ ଟିକେ ଅଧିକ ପକାଇଲେ ଭଲ ଲାଗେ। ଗୋଟେ ପାଖକୁ ଦୁଇଟା, ମୋ ପାଖେ ଯେତିକି ଥିଲା କାଟି ଦେଇଛି ଗୋଟେ ବଡ଼ ପିଆଜ। ତା ସହିତ କିଛି ପରିବା ଥିଲେ ପକାଇ ପାରିବେ, ଆଳୁ, ଗାଜର, ଫୁଲକୋବି, ମଟର, ଯାହା ବି ପରିବା ଅଛି ସବୁ ପକାଇକି ଭଲ ଭାବେ ଭାଜି ନେବେ। ପରିବାକୁ ଟିକେ ମଝିରେ ଘୋଡ଼େଇକି ଆଉ ଥରେ ଭାଜି ନେବେ। ତାପରେ ଟମାଟୋ, ମୋ ପାଖରେ ମେରସିଙ୍ଗା ପତ୍ର ନଥିଲା ବୋଲି ମୁଁ ଧନିଆ ପତ୍ର କାଟିକି ରଖିଛି, ଶେଷରେ ପକାଇଦେବି। ଏ ଟମାଟୋ ଫମାଟୋ ପକାଇକି ଟିକେ ଘୋଡ଼େଇକି ପରିବାଟା ଅଧା ସିଝିଗଲା ପରେ ଆମେ ସେଥିରେ ଗହମ ସୁଜିରେ ଆମେ ଯେତିକି ପାଣି ଦେଉ, ଏଥିରେ ଟିକେ ଅଧିକ ଲାଗେ। ଗୋଟେ ଗ୍ଲାସ୍ ସୁଜି ନେଲେ ନା 3 ଗ୍ଲାସ୍ ପାଣି ମିନିମମ୍ ତ ଦରକାର। ଲୁଣ ହଳଦୀ ପକାଇକି ଭଲ ଭାବେ ମୁଁ ଭାଜି ଦେଉଛି। ତାପରେ ସେଥିରେ ପାଣି ଦେଇକି ଘୋଡ଼େଇ ଦେବି ଫୁଟିବା ପାଇଁ। ମୁଁ ନେଇଛି 2 ଗ୍ଲାସ୍ ପାଣି, ମାନେ 6 ଗ୍ଲାସ୍ ପାଣି ମୁଁ ଦେବି। ଦେଖନ୍ତୁ, ପାଣି ଦେଇଦେଲା ପରେ ତାକୁ ମୁଁ ଫୁଟିବାକୁ ଛାଡ଼ିଦେବି କେତେ ସମୟ। ତାହେଲେ ମସଲା ଗୁଣ୍ଡ ଥିଲେ ମସଲା ଗୁଣ୍ଡ ପକାଇ ଦେଇକି ଖାପ ଘୋଡ଼େଇକି ବନ୍ଦ କରିଦେବା କେତେ ସମୟ ପାଇଁ। ପାଣି ଫୁଟିଲେ ସେଥିରେ ଚାଉଳ ସୁଜିକୁ ଘାଣ୍ଟିକି ଆଉ ଟିକେ ସ୍ଲୋରେ ବସେଇକି ଘୋଡ଼େଇ ଦେବା। ଏଇଟା ଟିକେ ସିଝିବାକୁ ବି ଟାଇମ୍ ଲାଗେ, ଗହମ ସୁଜି ପରି ସାଙ୍ଗେ ସାଙ୍ଗେ ସିଝିଯାଏ ହେଇଯାଏନି। ଟିକେ 10 ମିନିଟ୍ ଘୋଡ଼େଇକି 10-15 ମିନିଟ୍ ରଖିଲେ ସେ ସିଝିକି ଫୁଲେଇବ। ଦେଖନ୍ତୁ କିପରି ପ୍ରସ୍ତୁତ ହେଇଯାଇଛି ଚାଉଳ ସୁଜି ଉପମା, କେତେ ସୁନ୍ଦର ଭାବରେ ଫୁଲିକି ହେଇଯାଇଛି। ଏଇଟା ଆଜି ଆମର ଟିଫିନ୍। ଆ ସହିତ କିଛି ତରକାରୀ ଥିଲେ ଭଲ, ପରିବା ପଡ଼ିଛି, ନଥିଲେ ଦହି ସହିତ ବି ଖାଇପାରିବେ। ତାପରେ ଫୁଲ ମୋର ବଳିଥିଲା ଆଜି ପୂଜା କଲା ପରେ, ସେଟା ପରୀକୁ ଦେଖିକି ମାମା ମୁଁ ପିନ୍ଧିବି କହିଲା। ମୁଁ କହିଲି ତୁ ଗୁନ୍ଥେ ପିନ୍ଧିବୁ। ସତକୁ ସତ ସେ ବସି ପଡ଼ିଛି ଗୁନ୍ଥିବାକୁ। ମୁଁ ଭାବିନଥିଲି ସେ ଗୁନ୍ଥି ପାରିବ ବୋଲି, ତଥାପି ଦେଖନ୍ତୁ କେତେ ସୁନ୍ଦର ତା କୁନି କୁନି ହାତରେ ଫାଷ୍ଟ ଟାଇମ୍ ଆଜି ଫୁଲ ଗୁନ୍ଥୁଛି ଯେ। ମୁଁ ଭାବୁଥିଲି ଛୁଞ୍ଚି ଫୁଞ୍ଚି ଗେଞ୍ଜି ଦେବ, ଥରେ ଚେଷ୍ଟା କରିବ ଛାଡ଼ିଦେବ ବୋଲି, କିନ୍ତୁ ପ୍ରକୃତରେ ସେ ଗୁନ୍ଥିଲା, ପୁରାକୁ ପୁରା ଫୁଲ ସେ ହିଁ ଗୁନ୍ଥିଲା। ପିଲାମାନେ ଛୋଟବେଳୁ କେତେ କାମ କରିଦେଉଛନ୍ତି ନା, ମାନେ ମୁଁ ବି ଭାବିନଥିଲି ଯେ ସେ ଗୁନ୍ଥି ପାରିବ। କିନ୍ତୁ ପୁରା ମଜା ନେଇ ନେଇ ଗୁନ୍ଥିଲା। ମୁଁ ଭାବିଲି ଯଦି ବି ଗୁନ୍ଥିବ ଥରେ ଦୁଇଥର ପୂରେଇ ସାରିଲା ପରେ ତାପରେ ମନା କରିବ, ନାଇଁ ମାମା ମୁଁ ଆଉ କରିପାରିବିନି। କିନ୍ତୁ ସେ ପୁରା ଖୁସି ନେଇକି ମଜା ନେଇକି ସେତିକି ଗୁନ୍ଥିଲା, ଗୁନ୍ଥିକି ମୁଣ୍ଡ କୁଣ୍ଡେଇକି ସେଥିରେ ପିନ୍ଧିଲା ବି। ଭଲ ଭଲ ମାମାକୁ ସାହାଯ୍ୟ କରୁଛି ସେ କାମରେ। କେତେ ଖୁସି ବି ତାକୁ ଖାଇନଥିଲା ବସିକି ଗୁନ୍ଥୁଛି, ସେଥିପାଇଁ ମୁଁ ତାକୁ ଖୁଆଇଦେଲି। ପାଣି ପିଇ ପିଇ ସେ ଗୁନ୍ଥି ଚାଲିଛି। ବାବୁନୁ ବସିକି ଗଣିତ କରୁଛି, ପାଠ ପଢ଼ୁଛି। ଆଜି ସ୍କୁଲ ଯାଇନି, ଠକିଛି, ସେଇଥିପାଇଁ ତାକୁ ଘରେ ବସିକି ପାଠ ପଢ଼ା ହେଉଛି। ମୋ ପରୀ ପାଇଁ ଗୋଟେ କମେଣ୍ଟ ଦେବେ ପ୍ଲିଜ୍। ସେ କେତେ ସୁନ୍ଦର ଫୁଲ ଗୁନ୍ଥୁଛି, ଦେଖିକି ବହୁତ ଖୁସି ଲାଗୁଛି। ତାପରେ ମାମା ମୋତେ ମୁଣ୍ଡ କୁଣ୍ଡେଇ ଦିଅ, ମୁଁ ଫୁଲ ପିନ୍ଧିବି କହିଲେ, ତାକୁ ମୁଁ ବସିକି ମୁଣ୍ଡ କୁଣ୍ଡେଇ ଦେଲି।
ତାକୁ କାଟୁଛି ମୁଣ୍ଡ କୁଣ୍ଡେଇଲା ବେଳେ ବି, ସେଥିପାଇଁ ସେ ଦେଖେଇବାକୁ ଅଧା ଦିନ ଦେଖାଉନି। କିନ୍ତୁ ମୁଣ୍ଡ କୁଣ୍ଡେଇଲେ ହିଁ ଠିକ୍ ରୁହେ, ନହେଲେ ଚୁଟି ଫୁଟି କାଟିଦେଲେ ହିଁ ଭଲ ଛୋଟମାନଙ୍କୁ। ଆକୁ ବି କାଟିଦେବାକୁ କହୁଛନ୍ତି ସମସ୍ତେ, କିନ୍ତୁ ମୋତେ ପିଲାମାନଙ୍କ ଚୁଟି ଥିଲେ ହିଁ ଭଲ ଲାଗେ। ତାର ବି ଆର ବି ତ ଅଛି, ଦେଖିଲେ ଖୁସି ଲାଗୁଛି, କାଟିବାକୁ ଇଚ୍ଛା ହେଉନି। ସିଏ ବି ବିଲକୁଲ ରାଜି ହେଉନି କାଟିବାକୁ। ସେଥିପାଇଁ ଚୁଟି ଏତିକି ଅଛି ଥାଉ, ସୁନ୍ଦର ବି ଦେଖାଯାଉଛି। ଫୁଲ ପିନ୍ଧିକି ରେଡ଼ି ହେଇଗଲା ମୋ ମାମା। ଏପଟେ କୁହୁ ସେ ଘରେ ବସିକି ଖେଳୁଛି। ଆର କାମ ସରିଲା ପରେ ମୁଁ ଯିବି, କୁହୁର ବି ବହୁତ କାମ ଅଛି। ୟାକୁ ବେଣୀ ପକାଇଲା ପରେ ମୁଁ ଯାଇ କୁହୁର କାମ କରିବି। ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଆମେ ନେକ୍ସଟ ଭିଡ଼ିଓରେ କୁହୁକୁ ଦେଖେଇବି। ଆଜି ଆଉ ଟାଇମ୍ ହେଲାନି, ସେ କିଛି ରେଡ଼ି ହେଇନି, ସେମିତି ଶୋଇଛି, ଶୋଇଥିଲା। ରହୁଛି।